ନମସ୍କାର, ଆମରି ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟୀକାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦରେ ଥିବା ତିନୋଟି ଟୀକା ଉତ୍ପାଦନ ସଂସ୍ଥା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ସ୍ଥିତ ଜାଇଡସ୍ ବାୟୋଟେକ୍ ଫାର୍ମରେ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି। ଏହାପରେ ଅପରାହ୍ନ 1:30ରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଓ 4:30ରେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ପିଏମ୍ ମୋଦି। କରୋନା ଟିକାର ଅଗ୍ରଗତି ଓ ଉତ୍ପାଦନ ପ୍ରକ୍ରିୟାର ସମୀକ୍ଷା କରିବେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଉଥିବା ବେଳେ Bharat Biotech firm, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ମିଶ୍ର, ଆଜି ତିନୋଟି ସହର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ବାୟୋଟେକ୍ ଓ ଜାଇଡସ୍ ବାୟୋଟେକ୍ରେ ଟୀକା ପ୍ରସ୍ତୁତ କରିବେ ଅନୁଧ୍ୟାନ। ତେବେ ତମାମ ଟୀକା ପ୍ରସ୍ତୁତିକୁ ନେଇକି ଆପଣଙ୍କର କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଆମମାନେ ଯୋଉ ସମୟରେ ରହିଛେ, ବର୍ତ୍ତମାନ ଆମ ପାଇଁ କିଛି ନାହିଁ, ଔଷଧ ନାହିଁ, ଟୀକା ନାହିଁ। କିନ୍ତୁ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡିବ, ବର୍ତ୍ତମାନ ମାସ୍କ ହଉଛି ଆମର ରକ୍ଷା କବଚ। ଆମକୁ ଏଇ କୋଭିଡରୁ ସବୁଦିନ ପାଇଁ ରହିବାକୁ ହେଲେ ଏକମାତ୍ର ଉପାୟ ହଉଛି ଟୀକା। ତେଣୁ ଆମର ପ୍ରଧାନମନ୍ତ୍ରୀ ଆଜି ଆମର ଯୋଉ ତିନୋଟି ଟୀକା ଭାରତରେ ବର୍ତ୍ତମାନ ଚାଲିଛି, ଶେଷ ପରୀକ୍ଷା ଚାଲିଛି, ତୃତୀୟ ଫେଜର ପରୀକ୍ଷା ଚାଲିଛି, ତାକୁ ସର୍ଭେ କରିବା ପାଇଁ ସେ ଆଜି ତିନୋଟି ଜାଗା ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦ, ଏଇ ତିନୋଟି ଜାଗା ଯାଉଛନ୍ତି। ଆପଣ ଜାଣନ୍ତି, ବର୍ତ୍ତମାନ କୋଭିସିଲ୍ଡ ସେରମ ଇନଷ୍ଟିଚ୍ୟୁଟରେ ଚାଲିଛି, ତାର ତିଆରି ଚାଲିଛି। ସେଇଭଳି ବାୟୋଟେକ୍ ହାଇଦ୍ରାବାଦରେ ବାୟୋଟେକର କୋଭାକ୍ସିନ ଚାଲିଛି ଏବଂ ଜାଇଡସର ଟୀକା ବି ତୃତୀୟ ଫେଜରେ ଚାଲିଛି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ଭାରତ ସର୍ବ ପ୍ରଥମେ ଅଗ୍ରଣୀ ହବ ପୃଥିବୀରେ ଟୀକା ଉତ୍ପାଦନରେ, ଟୀକାର ଡିଷ୍ଟ୍ରିବ୍ୟୁସନରେ ଏବଂ ଏହା ସମସ୍ତ ପୃଥିବୀକୁ ଦିଗ୍ଦର୍ଶନ ଦବ। ସେଥିପାଇଁ ମୋଦି ଆଜି ତିନୋଟି ସେଣ୍ଟରକୁ ଯାଉଛନ୍ତି, ସର୍ଭେ କରିବେ, ନିଜେ ଜାଣିବେ କୋଉ ସ୍ତରରେ ବର୍ତ୍ତମାନ ଟୀକାର ଉତ୍ପାଦନ ଅଛି ଏବଂ ତାପରେ କେବେ ଆସିବ ମାର୍କେଟକୁ, ସେ ସବୁ ଏ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ଆମକୁ ବର୍ତ୍ତମାନ ସେମିତି ସଚେତନ ରହିବାକୁ ପଡିବ ଯେତେ ଦିନ ଯାଏଁ ଟୀକା ଆସିନାହିଁ। ଆଜି ଆପଣମାନେ ଜାଣିଥିବେ ନ୍ୟୁଜରେ ଯେ 85%, 85 ଭାଗ ଲୋକ ସେମାନେ କର୍ମକ୍ଷେତ୍ରକୁ ଆସୁନାହାନ୍ତି, ଅପେକ୍ଷା କରୁଛନ୍ତି କେବେ ଟୀକା ଆସିବ। ଅନେକ ଲୋକ ବର୍ତ୍ତମାନ ସେଇ ଦିନକୁ ଅପେକ୍ଷା କରୁଛନ୍ତି ଯୋଉଦିନ ଟୀକା ଆସିବ ଏବଂ କୋଭିଡରୁ ସେମାନେ ରକ୍ଷା ପାଇବେ। ତେଣୁ ଏଇଟା ମୁଁ ଭାବିବି ଗୋଟେ ଭଲ ପଦକ୍ଷେପ। ମୁଁ ସ୍ୱାଗତ କରିବି ପ୍ରଧାନମନ୍ତ୍ରୀଙ୍କର ଏଇ ପଦକ୍ଷେପକୁ ଏବଂ ଏଇ ଆଜିର ଯିବା ପରେ ଅନେକ ଲୋକ ଆଶାବାଦୀ ହେବେ ଯେ ଅତି ଶୀଘ୍ର ଭାରତକୁ ଟୀକା ଆସିବ ବା ଭାରତ କେବଳ ଟୀକା ଆସିବନି, ଭାରତ ସମଗ୍ର ପୃଥିବୀକୁ ଦିଗ୍ଦର୍ଶନ ଦବ ଟୀକାରେ। ଏଥିପାଇଁ ମୁଁ ସ୍ଥିର ନିଶ୍ଚିତ ଏବଂ ଦେଖିବେ ଖୁବ କମ ସମୟ ଭିତରେ, 2-3 ମାସ ଭିତରେ ବୋଧହୁଏ 4-5ଟି ଟୀକା ଭାରତ ଏବଂ ସମଗ୍ର ବିଶ୍ୱରେ ମିଳିବ ଏବଂ ତାହା ହିଁ ଚେଞ୍ଜ କରିଦବ ଆମର କୋଭିଡର ଟ୍ରିଟମେଣ୍ଟକୁ, କୋଭିଡରୁ ରକ୍ଷା ପାଇବା ପାଇଁ ଉପାୟ।
ଆଜ୍ଞା, ଡକ୍ଟର ମିଶ୍ର, ଆପଣଙ୍କର ଆକଳନ କଣ କହୁଛି, କେବେ ଟୀକା ଆସିବ ମାର୍କେଟକୁ? କାରଣ ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି, ବର୍ତ୍ତମାନ କେଉଁ ସ୍ତରରେ ଅଛି?
ବର୍ତ୍ତମାନ ତୃତୀୟ ଫେଜରେ ଅଛି ଏବଂ ଆପଣ ଜାଣିଛନ୍ତି ଗୋଟେ ଟୀକା ବାହାରିବାକୁ ସମୟ ସାପେକ୍ଷ, ୟା ଆର ରିଆକ୍ସନ ଦେଖାଯିବ, ସମସ୍ତ ଲୋକଙ୍କ ଉପରେ ତାର ପ୍ରଭାବ କେମିତି ସେଇଟା ବି ଦେଖାଯିବ। ତାପରେ ଏଇଟା ସବୁ ଜାଗାର ସେଣ୍ଟରରେ ତାର ପରୀକ୍ଷା ପରେ ତାକୁ ବଜାରକୁ ଛଡାଯିବ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ବର୍ତ୍ତମାନ ଟୀକା ପାଇଁ ସମଗ୍ର ପୃଥିବୀର ସବୁ ସେଣ୍ଟର ଦିନ ରାତି ଏକ କରିଦେଇଛି ଏବଂ ମୁଁ ଭାବୁଛି ଆସନ୍ତା 2-3 ମାସ ଭିତରେ ଆମକୁ 4-5ଟି ଟୀକା ମିଳିଯିବ ଏବଂ ଭାରତ ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ହବ। ଆପଣଙ୍କୁ ମୁଁ ଆଜି କହିଦେବାକୁ ଚାହେଁ ଯେ ସମଗ୍ର ବିଶ୍ୱରେ ଭାରତ ହିଁ ଗେମ୍ ଚେଞ୍ଜର ହବ। ଭାରତରୁ ଅତି କମରେ 3ଟି ଟୀକା ବାହାରିବ ଏବଂ ମୁଁ ଭାବୁଛି ଫେବୃଆରୀ ମାର୍ଚ୍ଚ ଭିତରେ ଟୀକା ମାର୍କେଟକୁ ଚାଲି ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ସବିଶେଷ ଆଲୋଚନା କରୁଥିଲେ। ଦେଶରେ ଦିନକରେ 485 ଜୀବନ ନେଲା ମହାମାରୀ କରୋନା। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଦିନକରେ ଆଉ 41,322 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 93.51 ଲକ୍ଷ ଟପିଛି। ଏଥିମଧ୍ୟରୁ 87,59,969 ସୁସ୍ଥ ହୋଇଥିବା ବେଳେ 4,54,940 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଛି। ମହାରାଷ୍ଟ୍ରରୁ 6000ରୁ ଅଧିକ ଓ ଦିଲ୍ଲୀରୁ 5000ରୁ ଅଧିକ ନୂଆ ପଜିଟିଭ ବାହାରିଛନ୍ତି। ସେହିଭଳି ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ 3000ରୁ ଅଧିକ ନୂଆ କେସ୍ ଚିହ୍ନଟ ହୋଇଛି।